କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ସଂରକ୍ଷଣ ଆସନକୁ ନେଇ ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ଡିକ୍ଲାରେସନ୍ ଆସିଲା, ସେଥିରେ ଆମେ ଅନୁଭବ କରୁଛୁ ଇଏ ପୂର୍ବରୁ ଗୋଟିଏ ଯେଭଳି ସୁଚିନ୍ତିତ ଭାବରେ ଇଏ ଲିଷ୍ଟ କରାଯାଇଥିଲା, ଯେଉଁଭଳି ଭାବରେ କି ଶାସକ ଦଳକୁ ସୁହାଇଲା ଭଳିଆ ଏଠି ସଂରକ୍ଷଣ କରାଯାଇଛି। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କ ମାଧ୍ୟମରେ। ସାରା ଓଡ଼ିଶାରେ ଯେଉଁଠିକି ଦଳିତ ଆଦିବାସୀ ଲୋକ 43% ପାଖାପାଖି, କିନ୍ତୁ ସରକାରଙ୍କ ଡିକ୍ଲାରେସନ୍ ରହିଲା 27% OBC ଲୋକ ରିଜର୍ଭେସନ୍ ପାଇବେ। ଆଉ ଅବଶିଷ୍ଟ ରହିଲା 50% ମାଇନସ୍ ହେଉଛି 27, ଆଉ ରହୁଛି 23%। 43% ଲୋକ 23%ରେ ପ୍ରତିନିଧିତ୍ୱ କରିବେ। କେଉଁଠି ଦଳିତ ଆଦିବାସୀ ଲୋକମାନେ ନ୍ୟାୟ ପାଇବେ? ଇଏ ସରକାରଙ୍କର ଏକ ସୁପରିକଳ୍ପିତ ଭାବରେ ତାଙ୍କର ଚିନ୍ତିତ ଭାବରେ ଗୋଟେ ଲିଷ୍ଟ କରିଛନ୍ତି, ଯାହାଦ୍ୱାରା କି ଇଏ ସରକାରକୁ ସୁହାଇବ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ। ସେମାନେ ତ କହିବେ, ଯେଉଁମାନେ ଲିଷ୍ଟ କରିଛନ୍ତି ସେମାନେ ନିଶ୍ଚିତ ଭାବରେ କହିବେ ଯେ ଆମେ ଯାହା କରିଛୁ ଠିକ୍ କରିଛୁ। ସେମାନେ ତ ନିଜକୁ କେବେ ଦୋଷୀ ବୋଲି ସ୍ୱୀକାର କରିପାରିବେ ନାହିଁ ନା। ଏହାଦ୍ୱାରା ତ ଆମମାନଙ୍କ ସବୁଠାରୁ ବେଶୀ କ୍ଷତି ହେଉଛି ଦଳିତ ଆଦିବାସୀମାନଙ୍କର। ଅନେକ ୱାର୍ଡ଼ ଅଛି ଯେଉଁଠିକି OBC ଲୋକ ବିଲକୁଲ ନାହାନ୍ତି, ସେଠି OBC seat କରାଯାଇଛି। ଯେଉଁଠି ଦଳିତ ଲୋକ ଅଧିକ ଅଛନ୍ତି ପଞ୍ଚାୟତରେ, ସେ ଜାଗାରେ ଜେନେରାଲ UR କରାଯାଇଛି, ଯେମିତିକି ଦଳିତ ଲୋକ ପ୍ରତିନିଧିତ୍ୱ କରିପାରିବେ ନାହିଁ। ମୁଁ ଯାହା ଅନୁଭବ କରୁଛି, ଆଜିର ବିଜୁ ଜନତା ଦଳର ସରକାର କ୍ଲିଅର ଭାବରେ ଦଳିତ ଆଦିବାସୀମାନଙ୍କ ବିରୁଦ୍ଧରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରି ଚାଲିଛି, ଯାହାଦ୍ୱାରା କି ଦଳିତ ଆଦିବାସୀ ଲୋକ ନ୍ୟାୟ ପାଇବାରେ ବଞ୍ଚିତ ହେବେ।